ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂତନ ବ୍ଲଗ୍ ନେଇକି ଆସିଛି। ଇଏ ଯେଉଁ ବ୍ଲଗ୍ଟି ହେଉଛି, ଇଏ ହେଉଛି ଫ୍ରେଣ୍ଡସିପ୍ ବ୍ଲଗ୍। କାହିଁକି ନା 2008 ପାସ୍ ଆଉଟ୍ ହେଲା ପରେ ସବୁ ସାଙ୍ଗମାନେ କେବେ ବି ଆମେ କେହି କାହାକୁ ଟାଇମ୍ ଦେଇପାରୁନୁ, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି। କିଏ ଜବ୍ରେ ବ୍ୟସ୍ତ ଥାଏ, କିଏ ବିଜନେସ୍ରେ ବ୍ୟସ୍ତ ଥାଏ, ଯାହା ବି ହଉ ସମସ୍ତେ ବ୍ୟସ୍ତ ରୁହନ୍ତି। ଯାହା ହଉ, ଦୀର୍ଘ 16 ବର୍ଷ ପରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଯାହା ହଉ ଖୁସି ଲାଗୁଛି। ଯାହାକି ଏ ଯେଉଁ ବ୍ୟାଚ୍ ଫିଷ୍ଟଟା ହେଇଛି, ଯାହା ହଉ ଆମେ ବହୁତ ଖୁସି ଅଛୁ, କାହିଁକିନା ସବୁ ସାଙ୍ଗମାନେ ଏକାଠି ହେଇଛୁ, ସବୁ ସାଙ୍ଗମାନେ ଏକାଠି ହେଇଯାଇଛୁ। କାହିଁ 16 ବର୍ଷ ବୋଲେ ହେଲାଣି, ହବ ହବନି, ହବ ହବନି, ଚେଷ୍ଟା କଲା ପରେ ବି କିଛି ହେଇପାରୁନଥିଲା। କିନ୍ତୁ ଯାହା ବି ହଉ, ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ, କାହିଁକି ନା ସେମାନେ ଯେଉଁ ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଯାହାକି ଖାସ୍ କରି ରଞ୍ଜିତ କି thank you ଜଣାଉଛି, କାହିଁକି ନା ସିଏ ଯେଉଁ ସପୋର୍ଟ କରିଛି, ଏମିତି ତାର ବି ବହୁତ କାମ ବ୍ୟସ୍ତରେ ଫିର୍ ବି ସେ ଯେତିକି ସପୋର୍ଟ କରିଛି, ବହୁତ ସପୋର୍ଟ କରିଛି, ତାକୁ ନିହାତି ରୂପ ସେ ଧନ୍ୟବାଦ। ସବୁ ସାଙ୍ଗମାନେ ଚେଷ୍ଟା କରନ୍ତୁ, ଆଗକୁ ଯେବେ ନେକ୍ସଟ ବର୍ଷ ହେବାକୁ ଚିନ୍ତା କରିବା ତ ଏଇଟା ବହୁତ ଭଲସେ ହଉ। ଆଉ ସବୁ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସିନାହାନ୍ତି ସେମାନେ ଚେଷ୍ଟା କରନ୍ତୁ ନେକ୍ସଟ ଇୟର୍କୁ ଆସିବା ପାଇଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।
ହାଇ ସାଙ୍ଗମାନେ, 2008 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ଗେଟ୍ ଟୁଗେଦର ଅନୁଷ୍ଠିତ ହୋଇସାରିଛି ଆଉ ସମସ୍ତେ ଏକତ୍ରିତ ହୋଇସାରିଛନ୍ତି। ଦୁଃଖର ବିଷୟ ଏଇଆ, କିଛି ସାଙ୍ଗମାନେ ଗେଟ୍ ଟୁଗେଦରରେ ଆସିପାରିଲେନି। ଆଶା କରୁଛି ନେକ୍ସଟ ଇୟର୍ ସେମାନେ ଆସିବେ, ଆମେ ପୁଣି ମିଳିମିଶି ପୂର୍ବ ସମୟର ଅନୁଭୂତିକୁ ସାଉଁଟି ନେବା। ଆଉ ଯେଉଁ ଆମର ସାଙ୍ଗମାନେ ଅନୁଷ୍ଠିତ କରିଥିଲେ, ଭଲ ସୁଚାରୁ ରୂପେ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ନଥିଲା କି ଦୀର୍ଘ 15 ବର୍ଷ ପରେ ଆମେ ଏକତ୍ରିତ ହେଇପାରିବୁ। ଆଉ ଆଶା ଏଇଟା କରୁଛି କି ନେକ୍ସଟ ଇୟର୍ଠୁ, ଆଜିଠୁ କଣ୍ଟିନ୍ୟୁ ପ୍ରତିବର୍ଷ ଆମେ ଏକତ୍ରିତ ହେବା, ସମସ୍ତଙ୍କ ଫିଲିଙ୍ଗ ସହିତ ଆମେ ଯୋଡ଼ି ରହିବା, ଦୁଃଖ ସୁଖରେ ସାଥିରେ ସମସ୍ତେ ଏକତ୍ରିତ ହେବା। ଜୟ ହିନ୍ଦ।
ଆଜି ଆମର 2008 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ରାମେଶ୍ୱର
ଅନୁଷ୍ଠିତ ହେଉଛି ଘଣ୍ଟାରେ।
ରାମେଶ୍ୱରର ପାର୍କରେ ଅନୁଷ୍ଠିତ ହେଉଛି। ମୁଁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେଉଛି। ଏ ବନ୍ଧୁ ମିଳନର ମୁଖ୍ୟ କାର୍ଯ୍ୟକାରୀ, ମୁଖ୍ୟ ଖଳନାୟକ ରଞ୍ଜିତ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଦିପଦ ମୂଲ୍ୟବାନ କଥା କହି ଆମକୁ ଖୁସି କରିବେ। ଧନ୍ୟବାଦ। ଚାରିପଦ କହିଦେବି, ଆରେ ଦିପଦ କହିଥିଲି କହିବା, ଚାରିପଦ କହିଦେବି। ତାର ଶ୍ରେୟ ଆମର କୃଷ୍ଣଚନ୍ଦ୍ର।
ତାପରେ
ଦୀପକ ଏବଂ ରବିନ, ତାଙ୍କୁ ଚିନ୍ମୟ ମଧ୍ୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେମାନେ ନଥିଲେ ଆଜି ଏ କାର୍ଯ୍ୟକ୍ରମ ଗୋଟେ ହୋଇନଥାନ୍ତା।
ତାପରେ ଆଗାମୀ ପିଢ଼ି କେମିତି ହବ, ଏଟାକୁ ଟିକେ ଆନାଉନ୍ସ କର। ଆଉ ଆରେ ଆମେ ଅଛେ, ଆଉ ବର୍ଷ ପରେ ହଁ ଆସିବେନି ଆଉ।
ଏଇଠି ଆମେ ଯୋଉ ଏକାଠି ଅଛି, ୟାଠୁ ଖୁସି ମୁହୂର୍ତ୍ତ କ'ଣ ଅଛି ଲାଇଫରେ?
ନା।
ୟାଠୁ କ'ଣ ଖୁସି ମୁହୂର୍ତ୍ତ ଅଛି? କିନ୍ତୁ କ'ଣ ଖୁସି ମୁହୂର୍ତ୍ତ ବହୁତ ବଢ଼ିଆ ଅଛି, ଯାହାରୁ ଆମେ ସବୁ ସାଙ୍ଗମାନେ
ଏବଂ ଆୟୋଜକ ଯିଏ ରହିଛନ୍ତି ରଞ୍ଜିତ ଆଉ ପିଙ୍କୁ,
କାଳିଆ,
ତାପରେ ଦୀପକ ଏ ପଣ୍ଡା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ବନ୍ଧୁ ମିଳନ
କଥା ମନେ ପଡୁଛି। ତାପରେ ସମସ୍ତଙ୍କୁ, ଶଙ୍କର, ଜଗନ, କାର୍ତ୍ତିକ, ଯାହା ସମସ୍ତେ କିଛି ନା କିଛି, କିଏ ଯେକୌଣସି କୌଳିକ ବୃତ୍ତି ହଉ, ଯିଏ ବି ହଉ, ସମସ୍ତେ ଭଲ କିଛି କାମ କରିଛନ୍ତି। ଯାହା ଆମର ଗୋଟେ ସାଙ୍ଗ ଏବେ
ତାଙ୍କଠାରୁ କିଛି ତାଙ୍କ ମତାମତ ପଚାରିବା।
ଅତି ସୁନ୍ଦର।
ମାଡ଼ି ଚାଲ।
ମୁଁ ତଫାତ କିଛି ହବନି ଜାଣିଛି, ତଥାପି ପିଲା ବହୁତ ଆଗେଇଛନ୍ତି।
ଧନ୍ୟବାଦ। ମାଧୁ ଯିଏକି ସ୍କୁଲରେ ମଧ୍ୟ ଚୁପ୍, ଏଥିପାଇଁ ବି ଚୁପ୍। ସ୍କୁଲ ସରିଗଲେ 16 ବର୍ଷରେ ସିଏ ବି ଏଠି ଚୁପ୍ ହେଇକି କହୁଛି। ଆଜ୍ଞାଧୀନ ଛାତ୍ର।
ଯାହା ବି ହଉ, ଗତ 2008ରୁ ଏବେ 2024, ଫାଇନାଲି ଯାହା ସାଙ୍ଗମାନେ ମିଶି କଲେ। ଆଉ କିଛି ସାଙ୍ଗ ଆମର ରହିଗଲେ, ଯାହା ବି ସାଙ୍ଗ ରହିଗଲେ, ଫାଇନାଲି ଆର ବର୍ଷ ସେମାନଙ୍କୁ କେମିତି କ'ଣ କରାଯାଇ ସମସ୍ତେ ମିଳିମିଶି ଆମେ କାର୍ଯ୍ୟଟାକୁ କେମିତି ଆଗକୁ ନେବା, ଯିଏକି ଗୋଟେ ପିଢ଼ିର ଗୋଟେ ମାନେ ରହିବ।
ଯାହା ହଉ, ମୋ ସାଙ୍ଗଟି 7 ବର୍ଷ ଷ୍ଟ୍ରଗଲ୍ ପରେ ଫାୟାରମ୍ୟାନ୍ ଜବ୍ ପାଇଛି। ସେଥିପାଇଁ ସେଇ ଖୁସିରେ ସମସ୍ତେ ମିଠା ଖାଉଛନ୍ତି।
ପରବର୍ତ୍ତୀ ହେଉଛି ଆମର ମୁଖ୍ୟ ମାନେ ଉପଦେଷ୍ଟା ଯାହା କହନ୍ତି, ଚକ୍ରଧର ସାହୁ। ସିଏ ସବୁବେଳେ କହିବେ, ପଛରେ କହନ୍ତି। ଆମେ ଚାହୁଁଛୁ ସେ ଟିକେ ଆମ ସମସ୍ତଙ୍କ ଆଗରେ ଟିକେ କୁହନ୍ତୁ।
ନା, କଣ ଆଡଭର୍ଟାଇଜ କରିଦେବ ନା କଣ ସାଙ୍ଗେ ସାଙ୍ଗେ?
ଭାଇ, ସମସ୍ତେ ଭଲ ଅଛନ୍ତି ତ? କେମିତି ଅଛନ୍ତି?
ହଁ, କହିଲ ଭଲ, ପୁଣି କେମିତି ଅଛନ୍ତି?
ଶଙ୍କର ଆମର ନୂଆ
ଆମର ସିଲୁବାବୁ ଗୋଟେ ଗୀତ ଗାଇବେ, ହେଲା? ଯାହାର ଯାହା
ମନ ଛୁଆଁ ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ହୋଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହୁଛି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଗରବେ କହୁଛି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଧନ୍ୟବାଦ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆର୍ ଜେ ଶଙ୍କର, ଆଉ ଏକ ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ବହୁତ ବଢ଼ିଆ ଦିନଟେ ଆସୁଛି, ଆଉ କାରଣ ଗତ 15 ବର୍ଷ ପରେ ଆଜି ଆମେ ସବୁ ସାଙ୍ଗମାନେ ଏକଜୁଟ ହେଉଛୁ। ତ ଗୋଟେ ଖୁସିର ମାହୋଲ ଆଜି ଆସିଛି। ଯାହା ହଉ, ସାଙ୍ଗମାନଙ୍କ ସହିତ ଟିକେ ଟିକେ କିଛିଟା ଟାଇମ୍ ସ୍ପେଣ୍ଡ କରିବା। ଆଉ ଭୋଜିଟା ହବ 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 ବୋଲି ପ୍ଲାନ୍ ଥିଲା। ଯାହା ହଉ, ଆଉ ସାଙ୍ଗମାନଙ୍କ ସହିତ ଯାହା ହଉ, ରଞ୍ଜିତ ଆଉ ପିଙ୍କୁ ଆଉ ସିପୁ, ତାପରେ ରବିନ, ଯାହା ହଉ ମିଶିକି ଗୋଟେ ଆୟୋଜନ କରିଛନ୍ତି। ତା ସହିତ ଆମର ଝିଅମାନେ ବି ଆସିଛନ୍ତି, ଲକି ଆସିଛି, ତାପରେ ପ୍ରଜ୍ଞା ଆଉ ବେବି ବି ଆସିଛି, ଆଉ ବହୁତ ଝିଅ ବି ଆସିଛନ୍ତି। ନାଁ ତ ଟିକେ ଟିକେ, କାହିଁକିନା 15 ବର୍ଷ ପରେ ଆଜି ଯାହା ହଉ ଦେଖା ହେଉଛନ୍ତି ସମସ୍ତେ, ଆଉ ଖୁସି ଲାଗୁଛି। ଯାହା ହଉ, କିଛିଟା ଯୋଗ ଦେଇଛନ୍ତି, ଆଉ କିଛିଟା ରହିଯାଇଛନ୍ତି, ଆସିପାରିନାହାନ୍ତି। ଆଉ ନିଶ୍ଚୟ ନେକ୍ସଟ ଇୟର୍ରେ ସମସ୍ତେ ଆସିକି ପହଞ୍ଚିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଯାହା ହଉ, ସାଙ୍ଗମାନଙ୍କ ସହିତ ଗୋଟେ
ଯେଉଁ କୁହନ୍ତି ବନ୍ଧୁ ମିଳନ ବର୍ଷକ ପରେ ଦେଖିବା, କିନ୍ତୁ ଆମେ ଆଜି 15 ବର୍ଷ ପରେ ସାଙ୍ଗମାନଙ୍କ ସହିତ ଭେଟିବାକୁ ଯାଉଛୁ। ଆସନ୍ତୁ ଦେଖିବା, ସାଙ୍ଗମାନଙ୍କ ସହିତ କିଛି ମଜା ଆଉ ମସ୍ତି କରିବା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna, we're
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗୁଛି। 2008 ମସିହାର ବ୍ୟାଚ୍ ଫିଷ୍ଟ 16 ବର୍ଷ ପରେ ହେଲା। ଆଉ ଦୁଃଖ ଲାଗୁଛି, ସବୁ ପିଲାମାନଙ୍କୁ ଆମେ ଯୋଡ଼ି ପାଇଲୁନୁ। ଯେଉଁମାନେ ବି ରହିଗଲେ, ଆର ବର୍ଷ ଆମେ ସମସ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବୁ। ଆଉ ସମସ୍ତଙ୍କର ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଏ ବର୍ଷଟି ମଙ୍ଗଳମୟ ହଉ। ଆର ବର୍ଷ ଆମେ ସମସ୍ତେ ନିଶ୍ଚିନ୍ତ ରୂପେ ଯୋଗାଯୋଗ କରିକିରି ବ୍ୟାଚ୍ ଫିଷ୍ଟଟାକୁ ଭଲରେ ଆମେ କରିବା ଆଉ ବେଶ ବଡ଼ ଆକାରରେ କରିବା। ରହୁଛି, ଜୟ ଜଗନ୍ନାଥ।
ଗାଡ଼ି ଚାବି କାହାର?
We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay
ହାଏ ସାଙ୍ଗମାନେ, ସବୁ ବର୍ଷ ଭୋଜି ହବ ହବ କହି କହି କିନ୍ତୁ ଫାଇନାଲି ଭୋଜି ହେଲା। ଆଉ ଭୋଜି ହେଲା ତ ଏମିତି ହେଲା, ବହୁତ ଭଲ ହେଲା ଭୋଜି। ଆଉ ମନ ଦୁଃଖ ହେଲା କି ମୁଁ ରହିପାରିଲିନି, କାହିଁକିନା ମୋର କାମ ଥିଲା, ନିହାତି କାମ ଥିଲା, ଏମର୍ଜେନ୍ସି କାମ ଥିଲା, ମୁଁ ପଳେଇଲି ମାଲକାନଗିରି। ଆଉ କିନ୍ତୁ ବହୁତ ମନ ଦୁଃଖ ହେଲା, ଏ ବର୍ଷ ଏତେ ଏନ୍ଜୟ କଲ, ତମମାନଙ୍କ ସହିତ ମୁଁ ରହିପାରିଲିନି। କିନ୍ତୁ କିଛି ଦୁଃଖ କରିବାର ନାହିଁ, ନେକ୍ସଟ ଇୟର୍ ମୋ ସ୍ତ୍ରୀ ସହିତ, କାହିଁକିନା ଫେବୃଆରୀ 14ରେ ମୁଁ ମ୍ୟାରେଜ୍ କରିବା ପାଇଁ ଯାଉଛି। ଆଉ ସମସ୍ତଙ୍କୁ ବି ଇନଭାଇଟ୍ ରହିଲା ମୋ ତରଫରୁ।
ଜୟ ଜଗନ୍ନାଥ। 2008 ଦଶମ ପାସ୍ ଆଉଟ୍ ନୟାଗଡ଼ ହାଇସ୍କୁଲ ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ଆସି ଯୋଗ ଦେଇଥିଲେ, ବନ୍ଧୁମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ବ୍ୟସ୍ତବହୁଳ ସମୟରୁ କିଛି ସମୟ କାଢ଼ି ଆସି ନିଜ ବନ୍ଧୁମାନଙ୍କ ସହିତ କଟେଇଛନ୍ତି ଏବଂ ଆଶା କରୁଛୁ ପ୍ରତିବର୍ଷ ଏହିପରି ସେମାନେ ନିଜ ସମୟରୁ କିଛି କାଢ଼ିକି ଦିଅନ୍ତୁ ଏବଂ ଅଧିକ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଦେଖିକି ଜାଣିପାରିବେ। ଧନ୍ୟବାଦ।